କେମିତି ହେଇଥିବ।
ମୋତେ ଯଦି କୁହାଯାଏ ରେଟିଂ କେତେ ଦେବି?
ଚଷମାଟା ପିନ୍ଧେ, ଇଆଡ଼େ ଦେଖୁଥିଲି ସିଆଡ଼େ ଜାଣିପାରିବେନି ତାହେଲେ। ଟେରେଇକି ରଖିଲି ଜାଣିପାରିବେ। ଏମିତି ଦେଖ, ଟେରେଇଲି ଜାଣିପାରିଲେ। ଚଷମାଟା ପିନ୍ଧେ ଜାଣିପାରିବ, କେହି ଜାଣିପାରିବେନି ଭାଇ।
ହ୍ୟାଲୋ ଗାଇସ୍, ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମର କିଛି ରୁମ୍ଟା। ଏଇଟା ହେଉଛି ଲୁକ୍ଟା, ଏମିତି ରୁମ୍ ବେଶୀ ନାହିଁ। ଆମକୁ 800 900 ଟଙ୍କା ଭିତରେ ରୁମ୍ ଭଲ ମିଳିଛି ପୁରୀର ସେଇ
900 ନାହିଁ, 600ରୁ 700।
600ରୁ 700 ଭିତରେ।
ଗୋଟେ ଦିନ ପାଇଁ।
ଆଉ ଗୋଟେ ଦିନ 600ରୁ 700 ଭିତରେ ଆମକୁ ମିଳିଛି। ଦୁଇ ଜଣ ଆସ କି ଚାରି ଜଣ ଆସ, ଭଲ ରୁମ୍ ମିଳିଛି। ଆଉ ଛୋଟିଆ ରୁମ୍ଟା, ଆମେ ଦୁଇ ଜଣ ଆରାମସେ ରହିପାରିବା। ଏଇନା ହେଉଛି ଜଗନ୍ନାଥ ମନ୍ଦିର ଆଡ଼େ ଟିକେ, ଜଗନ୍ନାଥ ମନ୍ଦିର ଆଡ଼େ ଯାଇକି ଟିକେ ବୁଲାବୁଲି କରିକି ଆସିକି ତାପରେ ପୁରୀ ଆସିଛୁ, ଅବଢ଼ା ଖାଇନ କି ଆସିଛୁ। ପୁରୀ ଆସିକି ଲାଭ କ'ଣ? ତ ଏଇନା ଯାଇକି ଟିକେ ଅବଢ଼ା ମବଢ଼ା ଖାଇବା। ପୁରା ରେଡ଼ି ହେଇଛେ, ଚାଲ।
ତ ଫାଇନାଲି ଆମେ ପୁରୀ ପାଖକୁ ପହଞ୍ଚିଗଲେଣି, ଆଉ ଟିକେ ଅଛି। ଆମେ ପୁରୀ ମନ୍ଦିର ପାଖକୁ ପହଞ୍ଚିଗଲେଣି। ଏଇ ରାସ୍ତାଟାରେ ଗଲା ପରେ ସିଆଡ଼ୁ ଏମିତି ଟିକେ ବାଙ୍କଟା ଅଛି, ଟର୍ଣ୍ଣିଂଟା ଅଛି, ସେଇଠି ପହଞ୍ଚିଗଲା ପରେ ପୁରୀ ପହଞ୍ଚିବା। ଏବେ ବି ଲୋକ ଯାଉଛନ୍ତି ବୋଧେ ପ୍ରାୟ ଦେଖିବା ପାଇଁ, ମନ୍ଦିର ଯାଉଛନ୍ତି। ଏବେ ନେତ ଚେଞ୍ଜ ହେବ ନା ନା ବେ? ତ ନେତ ଚେଞ୍ଜ ଦେଖିବା ପାଇଁ ଯାଉଛନ୍ତି, ଆମେ ବି ଯାଉଛେ, ନେତ ଚେଞ୍ଜ ବି ଦେଖିବା।
ଅବଢ଼ା ଟିକେ।
ଅବଢ଼ା ଟିକେ ଖାଇକି ପଳେଇ ଆସ, ଟିକେ ବୁଲାବୁଲି କରିକି। ଏଇନା ଆମେ 4ଟା ପାଖାପାଖି ହେଲା, ଆମେ ସେଇ 5ଟା ପାଖାପାଖି କି 5:30 ପାଖାପାଖି ଘଣ୍ଟେ ରହିକି ବୁଲିକି ପଳେଇ ଆସ ମନ୍ଦିର। ଆଉ ଚାଲ ଯିବା। ଆଉ ଯିବା, ଚଲୋ। ସେଇ ବିଲଟା ଚଲୋ, ପୁରା ଶାନ୍ତି ଦେଉଛି। ଏଠି କି ମନ୍ଦିର ଏବେ? ରାଧାକୃଷ୍ଣ ମନ୍ଦିର ମୋତେ ଲାଗୁଛି ନା ନାରାୟଣ ମନ୍ଦିର। ମାଗୋ କାଳୀ ଠାକୁର। ଏଟା ବେଲ ଗଛଟା, ବଟ ବୃକ୍ଷଟା ଦେଖବା ନାଇଁ କି ମାଂସ। ମୁଁ ଦୁଇଟା ମୁଦି ନେବି ଏଠୁ।
ଆଉ ଟାଣ ଦେଖିପାରୁଥିବେ ସିଂହଦ୍ୱାର। ଜୟ ଜଗନ୍ନାଥ ପ୍ରଭୁ। ମାନେ ଆପଣମାନେ ଦେଖିଥିବେ, ଏଇଟା ଗୋଟେ ଏମିତି ଜାଗା, ମାଲୋ, ଏମିତି ଜାଗା।
ସେଟା ସେଇ ସାଇଡ୍ ଆଡ଼େ ଦେଖିବୁ।
ଦେଖିପାରୁଥିବେ, ଏଇ ଦେଖିପାରୁଥିବେ ମାନେ।
ଭାଇ, କି ଗୋଟେ ହେଇଛି ଏରିଆଟା।
ଆମେ ଏବେ ଏଇଠୁ ଭିଡ଼ କରିବ। ତମେ ଦେଖିପାରୁଥିବେ, that is called Jagannath Power, that is called. ଚାରିଟା ଦ୍ୱାର ଖୋଲା ହେଇଗଲା ନା? ହଁ, ଜାଣିଛି। ଫାଇନାଲ୍ ସାଙ୍ଗମାନେ, ଆମେ ଟିକେ ମନ୍ଦିର ଯିବା। ମନ୍ଦିର ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିଦେବା।
ଆଡ଼ୁ ବସା ନା ଆଡ଼ୁ ବସା?
ଇଆଡ଼େ ଯିବା। ବିରାଟ ବଡ଼ ସ୍ପେସ୍ ହେଇଯାଇଛି।
ଏଇଟା ନଥିଲା, ଏବେ ବାଉଣ୍ଡ୍ରି ହେଇଗଲା ନା ପୁରା।
ସବୁ ୱେଟ୍ କରିଛନ୍ତି ନେତ ଚେଞ୍ଜ ହେବାର ଦେଖିବା ପାଇଁ।
ତାର ପଛାଟା ଖୋଲି ଯାଇଛି। ଜୟ ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ।
ଘିଅ ବାସ୍ନାଟା।
ସେମାନେ ଦେଖିପାରୁଥିବେ ଏଇଟା। ଠିକ୍ ଅଛି, ଆମେ କିଛିଟା ରିଲ୍ସ।
ଦେଖ, ସେ ପିଲାଟା ଫୋନଟା ଦେଖୁଛି।
ସାଙ୍ଗମାନେ, ବହୁତ ପ୍ରବଳ ଭିଡ଼ ଥିଲା। ପ୍ରବଳ ଭିଡ଼ରୁ ଏବେ ଆମେ ଜଷ୍ଟ ଅବଢ଼ା ଖାଇକି ଆଇଲେ। ଆଉ ଭିଡ଼ ତ ସେମିତି କିଛି ନଥିଲା, ବାକି ଚାରିଟା ଦ୍ୱାର ଅଛି ନା, ଚାରିଟା ଦ୍ୱାରରୁ ସମସ୍ତେ କିଛି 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 ଯାଉଛନ୍ତି ଏକାଥରେ ସେ ମନ୍ଦିର ଠାକୁରଙ୍କୁ ଯେ ଦର୍ଶନ କରି। ଆମେ ସେଇଠି ପୁରା ଟୋଟାଲ ଯାଇକି ଏକା ସାଙ୍ଗରେ ଭିଡ଼ି ଯାଉଛନ୍ତି ନା, ତ ଟିକେ ଅସୁବିଧା ହେଉଛି। ଆଉ ଆମେ ଫାଇନାଲି 4:15 ପାଖାପାଖିରେ ମନ୍ଦିରରେ ପ୍ରବେଶ କରିଥିଲେ। ଏବେ ଜଷ୍ଟ ଖାଇକି ବାହାରିଛେ, ଏବେ ଜଷ୍ଟ ଖାଇକି ବାହାରିଛେ। ଆଉ ଫାଇନାଲି ପ୍ରଭୁକୁ ଦର୍ଶନ ହେଇଗଲା। ଆଉ ଏଇଟା ଦେଖିପାରୁଥିବେ, ପୁରା ମନ୍ଦିର ମାନେ ସାମ୍ନାରେ ଅଛି ମୁଁ। ଆଉ ଗୋଟେ ସତ କଥା କହୁଛି, ଏଇଟା ଯିବ ଯେ ମାନେ ଭାବିବ କି ତୁମେ ମାନେ ଯାଇକି ଜଗନ୍ନାଥଙ୍କୁ ସିଓର ସିଓର ଦର୍ଶନ କରିଦେବ। ବାକି ତୁମେ ଯାହା କହୁଛ କୁହ, ତୁମେ ଯିବ ମାନେ ଲେଟ୍ ହେବ ହିଁ ମାନେ ହେବ। ତୁମେ କହିବ ନା ମୁଁ ଯାଇକି ସାଙ୍ଗେ ସାଙ୍ଗେ ଦେଖା କରିଦେବି, ସାଙ୍ଗେ ସାଙ୍ଗେ ଇଏ କରିଦେବି, ସେ ନାହିଁ। ତୁମେ ଯିବ ମାନେ ଲେଟ୍ ହେବ ମାନେ ହେବ। ମନ୍ଦିର ପଛ ଆଡ଼େ ମୋର ଅଛି। ଏଇଠୁ ମୋର ଯେତିକି ମାନେ ବେଶୀ ତ ମୋର ସବସ୍କ୍ରାଇବର ନାହାନ୍ତି, ଯେତିକି ସବସ୍କ୍ରାଇବର ଅଛନ୍ତି ଏଇଠୁ ଦେଖିକି ଜୟ ଜଗନ୍ନାଥ କହିଦିଅ। ଆଉ ଏବେ ଦେଖିପାରୁଥିବେ ଭିଡ଼, ସେଇ ତ ପୁରୀରେ ସବୁବେଳେ ଭିଡ଼। ଆଉ ଦେଖିପାରୁଥିବେ ପୁରା ମାନେ ଏଇନା ଅଛି, ଏମିତି ସବୁ କିଛି ଅଛି। ତ ଚାଲନ୍ତୁ ନା ରୁମ୍କୁ ଆମେ ଟିକେ ଯିବା, ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ନା ସି ବିଚ୍ ଆଡ଼େ ଯିବା। ସି ବିଚ୍ ଆଡ଼େ ଯାଇକି ଟିକେ ଦେଖିବା କିଛି କିଛି ଫୁଡ଼୍ ଅଛି, ଟିକେ ଟ୍ରାଏ କରିବା। ଚାଲ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଆମେ ଏବେ କାଲି ଯାଇଥିଲେ ଜଗା ପାଖକୁ ଦେଖାଦେଖି କରତେ। ଆଜି ଏବେ ସକାଳୁ ପୁରା ଫ୍ରେଶ୍, ଟାଇମ୍ ହେଲାଣି 7:30 ପାଖାପାଖି। ଆମେ ସକାଳୁ ପୁରା ଫ୍ରେଶ୍, ରୋହିତ ମୁଁ ଗାଧୋଇ ଗୁଧାଇକି ପୁରା ରେଡ଼ି ଅଛି। ଏବେ ଯାଉଛୁ ଜଗା ପାଖକୁ। ଚାଲ ଚାଲି ଚାଲି। ତ ଆମର ଏଇ ଲଜ୍ ପାଖରୁ ମିନିମମ୍ 2 କିଲୋମିଟର ହେବ, ଚାଲି ଚାଲି ପଳେଇବା, ଜଣା ପଡ଼ୁନି କିଛି। ତ ଚାଲ। ତ ସାଙ୍ଗମାନେ, ଆମେ ଅଛେ ଏଇ ଲଜ୍ଟାରେ, ମଲ୍ଲିକା ଗେଷ୍ଟ ହାଉସ୍। ଆପଣମାନେ ଏଇଠି ବଢ଼ିଆ ରେଣ୍ଟ, ମାନେ କମ୍ ରେଣ୍ଟରେ। ଏଇଠୁ ସିଧା ଦେଖନ୍ତୁ ପୁରା ବାହାରିବେ, ଏଇଟା ହେଉଛି ରୋଡ଼ଟା। ରୋଡ଼ରେ ଯାଇକି ସିଧା ଏପଟେ ଆମକୁ ଗଲା ମାନେ ଆପଣଙ୍କୁ ମିଳିଯିବ ଜଗନ୍ନାଥ ମନ୍ଦିର ସେପଟେ, ଏପଟେ ସି ବିଚ୍। ମାନେ ପୁରା ମିଡ଼ିଲ୍ ଜାଗାରେ ଅଛି, ମସ୍ତ ଜାଗା। ଆଉ ରେଣ୍ଟ ଅନୁସାରେ ବହୁତ ଭଲ ବି ଅଛି। ଚାଲନ୍ତୁ, ଏକାଥରେ ମନ୍ଦିର ପାଖକୁ ଯାଇକି ଆପଣମାନଙ୍କୁ କହୁଛି। ଆଉ ଆଚ୍ଛା ରେ
I ଏଠୁ I ଜଲ୍ଦି।
ନେଲେ ମନ୍ଦିରରେ ପୂଜାପୂଜି ସାରିଦେଲେ। ଏବେ ଆଉ ମନ୍ଦିରରୁ ଭୋଗ ବି ନେଇ ଆଇଲେ। ଆଉ ବହୁତ ଖୁସି ଲାଗୁଛି। ଆଉ ମୁଁ ଦେଖା କରିଲି, ଇଏ ମାଙ୍ଗରୁ ଦେଖା କରିପାରିଲାନି, ବହୁତ ଭିଡ଼। ମୁଁ ଠେଲାମେଲା କରିକି ଜଗନ୍ନାଥଙ୍କୁ ଦେଖିଦେଲି, ସୁଭଦ୍ରା ବଳଭଦ୍ରକୁ ଟୋଟାଲ୍ ଦେଖି ପାରିଲି ହିଁ ନାହିଁ। ତ କାଲି ଦେଖି ଦେଇଥିଲେ, ଆଜି ବି ଆଉ ଥରେ ଦେଖିଦେଲେ କି ଅଛି। ତ ଚାଲ। ଆଉ ହଁ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, 30 ଥର ପାଖାପାଖି କହିସାରିଲେଣି, ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ଚପଲ କାଟି ରଖୁଛୁ? ବାহ, କି ଇଣ୍ଟେଲିଜେଣ୍ଟ ହୁଏ ତୁ। ଫାଟିଥିଲା ତା ଚପଲକୁ ନେଇଯାଇକି ବହୁତ ଖୁସି ଲାଗୁଛି। ଟିକେ ଯାଇକି ଫେଣି ଟିକେ ନେବା। ଆଉ ଭୋକ ଲାଗିଲାଣି, ଟୋଟାଲ ଖାଇନେ ଆମେ, 10ଟା 19 ହେଲାଣି। ଚାଲନ୍ତୁ ମନ୍ଦିର ଭିତରକୁ। ଏଇଠି ବାହାରେ ଭୋକ ଲାଗୁଥିଲା, ମନ୍ଦିର ଭିତରକୁ ଗଲାବେଳକୁ ସେ ଜଣେ ନନା ପୁରା ବୁଝେଇଲେ, ଟୋଟାଲ ଭୋକ ହିଁ ଲାଗିଲା ନାହିଁ, ଭୋକ ହିଁ ମରିଗଲା। ତ ଚାଲ, ତ ଏଇନା ଯିବେ, ଏଇନା ଯିବା। ହଁ, କୋଉପଟେ ଯାଉଛୁ? କେମିତି ଓପଟେ ଯିବା ବେ? ଆମ ରାସ୍ତା ତ ଏଇପଟେ ଗଲା ପରେ ଆଗ ପଟେ ସା ପେନ୍ଦା। ଚାଲନ୍ତୁ, ଗୋଟେ ଟିଫିନ୍ ତାକୁ ଦୋକାନ ଦେଖିବା, ଭଲ ଦୋକାନ, ତାପରେ ଯାଇକି ଖାଇବା।
100 ଟଙ୍କା ଲେଖେ ଦିଆହେଲା ନୁହଁ, 100 ଟଙ୍କା ଲେଖେ ଦିଆହେଲାନି।
ତ ଗାଇଜ୍, ଫାଇନାଲି ଆମେ ମନ୍ଦିର ବୁଲାବୁଲି ଆସିକି ଆମେ ନେଇଯାଇଛେ ସବୁ ଭୋଗ ମୋଗ ନେଇଯାଇଛେ। ମୁଁ ନେଇଯାଇଛି, ରୋହିତ ଦେଖା, ରୋହିତ ବି ନେଇଯାଇଛି, ଆମେ ନେଇଯାଇଛେ ସବୁ। କାଲି ଅଧା ନେଇଯାଇଥିଲା ଇଏ। ଚାଲନ୍ତୁ, ଏଠି ଗୋଟେ ବ୍ୟାଗ୍ କିଣିବ, ବ୍ୟାଗ୍ କିଣି ସାରିକି ଯିବା। ଆଉ ଭୋକ ଲାଗିଲାଣି, ଭୋକ ଲାଗିଲେ ଯାହାହେଲେ ଗୋଟେ ଖାଇଦେବା। ମାନେ ଆମେ ଏବେ ଗୋଟେ ଟିଫିନ୍ କରିବା ପାଇଁ ଆସିଗଲେ ଜଣେ ଅଙ୍କଲଙ୍କ ଦୋକାନ। ଆଉ ଅଙ୍କଲ, ତ ଫାଷ୍ଟ ଖାଲି ପେଟରେ ଆମେ ଫାଷ୍ଟ ଭାବୁଛି ଇଡଲି ଦଉନ। ଫାଷ୍ଟ ଇଡଲି ଖାଇଦେବା, ଇଡଲି ଖାଇ ଦେଇକି ତାପରେ ଖାଇବା। ଆଉ ଚାଲନ୍ତୁ। ରୋହିତ ନେଇଛି କୋବି କଟଲେଟ୍। ଆଉ ଦେଖିପାରୁଥିବେ, ଭିଡ଼ ବି ଅଛି ସେମିତି। ଆଉ ରୋହିତ ଟେଷ୍ଟ କରିବ।
ପୁରା ସଫ୍ଟ, ଆରାମ ଖାଇବ ଭାଇ।
ତ ସାଙ୍ଗମାନେ, ଖାଇକି ଆପଣମାନଙ୍କୁ ଦେଖା ଆପଣଙ୍କ ସାଙ୍ଗରେ। ଆଉ ତ ଆମେ ଏବେ ବସିଛେ ଗୋଟେ ପୁରୀ ପୁରା ସ୍ୱର୍ଗଦ୍ୱାର ପାଖରେ ଗୋଟେ ତଡ଼କା, ସ୍ୱର୍ଗଦ୍ୱାର ଟିକେ ଆଗକୁ ଅଛି, ଯିବା ଛକରେ କ'ଣ ତଡ଼କା କ'ଣ ଗୋଟେ ରେଷ୍ଟୁରାଣ୍ଟ ହୋଟେଲ ଟାଇପ୍ର ଗୋଟେ ଅଛି। ମୁଁ ଭେଜ୍ ମଗେଇଛି, ଭେଜ୍ ବିରିୟାନୀ। ଆଉ ରୋହିତ ମଗେଇଛି ତାର ଭେଜ୍ ଚିକେନ୍ ବିରିୟାନୀ। ରୋହିତ, ବାଇଟ୍ ନେ।
ଭଲ ଥିବ।
ସତ କହିବୁ, ଏକ୍ସପିରିଏନ୍ସଟା କେମିତି ଅଛି?
ଭଲ ଥିବ, ଭଲ ଅଛି।
ତ ଏବେ ପର୍ଯ୍ୟନ୍ତ ଆସିନି। ମୋତେ ପ୍ରବଳ ଜୋର ଭୋକ ଲାଗିଲାଣି, ମାନେ ମୁଣ୍ଡ ଖରାପ। ମୋର ଆସୁ, ମୁଁ ଆପଣଙ୍କ ରିଭ୍ୟୁ କରିଦେଉଛି। ଆଉ ଖାଲି ପ୍ଲେଟ୍ ଖାଲି। इंतज़ार का फल मीठा होता है, सुना था, अब टेस्ट करेंगे। ବିରିୟାନୀ ଏବେ ଆସିଗଲା, ଭେଜ୍ ବିରିୟାନୀ। ଦେଖିପାରୁଥିବେ, କିଛି ଲୁକ୍ଟା ଏମିତି ଅଛି। ରାଇତା। ଫାଇନାଲ୍ ଦେଖିପାରୁଥିବେ। ରୋହିତ, ଟିକେ ଦେଖା ରିଭ୍ୟୁଟା କେମିତି ହେଇଛି।
ଗରମଟା ନା ଗରମଟା?
ଭଲ ଅଛି, ଅତର ଫ୍ଲେଭରଟା ବେଶୀ ଅଛି।
ଅତର।
ଟେଷ୍ଟ ଅଛି, ଅତର ଫ୍ଲେଭରଟା ଟିକେ ବେଶୀ ଅଛି।
କିନ୍ତୁ ଭଲ ଅଛି।
ମସ୍ତ ଅଛି ଭାଇ, ଟିକେ ଅତର ଫ୍ଲେଭରଟା ବେଶୀ ଆସୁଛି। ଚାଲ, କିଛି ନାହିଁ, ଖାଇସାରେ ଆପଣଙ୍କ ସହିତ କଥା। ମସ୍ତ ହେଇଛି। ଟିକେ ଅତର ଫ୍ଲେଭରଟା ଆସୁଛି। ଆଉ ପନିର ଅଛି। ଭାଗ୍ୟବାନ।
ସାଙ୍ଗମାନେ, ଫାଇନାଲି ଆମେ ମେଳାରେ, ମାନେ ମେଳା କହୁଛି, ସରି, ପୁରୀ ସି ବିଚ୍ରେ ବୁଲାବୁଲି କରିସାରିଛେ। ବୁଲାବୁଲି କରିସାରିକି ରହିତ୍ ଦେଖିବେ, ଏ ଶଳା ଅନ୍ଧ, କାଳିଆ ଅନ୍ଧ ସେ ରାତିରେ ବି ଚଷମା ପିନ୍ଧୁଛେ। ଏବେ ଟିକେ କଫି କହୁଛେ।
ଭାଇ, ଚଷମା।
ଆକ୍ଚୁଆଲି ଆମେ ସାଙ୍ଗମାନେ, ମୋବାଇଲ ମୋ ଚାର୍ଜ ନଥିଲା ମୋ ରୁମ୍ରେ, ଆକ୍ଚୁଆଲି ମୋବାଇଲଟା ଥିଲା। ସବୁ ଜିନିଷପତ୍ର କିଣିଦେଲେଣି। ଏଠି ଅଛି ଜିନିଷପତ୍ର, ବ୍ୟାଗ୍ ପୁରା ଫୁଲ୍ କରିଦେଇଛେ।
ମୁଁ ଟିକେ ଦେଖେଇଦେବି?
ବାଥରୁମ୍। ହଁ।
ତ ଭାଇ, ରାତିରେ ଚଷମାଟା ପିନ୍ଧେ, ଇଆଡ଼େ ଦେଖୁଛି କି ସିଆଡ଼େ ଜାଣିପାରିବେନି ମାନେ। ଟେରେଇକି ଦେଖୁଛି, ଜାଣିପାରିବେ। ଏମିତି ଦେଖ, ଟେରେଇଲି ଜାଣିପାରିଲେ। ଚଷମାଟା ପିନ୍ଧେ ଜାଣିପାରିବେ, କେହି ଜାଣିପାରିବେନି ଭାଇ।
ତ ସାଙ୍ଗମାନେ ଦେଖିପାରୁଥିବେ, ଚା ସହିତ ଏନ୍ଜୟ, ଚା ସରି, କଫି ସହିତ ଏନ୍ଜୟ କରୁଛେ ପୁରା। ଆଉ ସାଙ୍ଗମାନେ, ସରି, ରୁମ୍ରେ ଚା ମୋବାଇଲ ଥିଲା। ଟୋଟାଲ୍ ଆମେ ଜିନିଷ ଯେତେବେଳେ କିଣିଲୁ, ଟୋଟାଲ୍ ମୋବାଇଲ ଚାର୍ଜ ନଥିଲା। ବହୁତ ଜିନିଷ କିଣିଛୁ, ବହୁତ ଭରପୁର ଜିନିଷ। ବ୍ୟାଗ୍ ପୁରା ପୁରା ଆପଣଙ୍କୁ ଦେଖେଇବି ରୁମ୍କୁ ଯାଇକି। ଆଉ ଆଜି ହେଉଛି
ଭାଇ, ଦୁଇଟା ବ୍ୟାଗ୍, ଦୁଇଟା ବ୍ୟାଗ୍ ଭାଇ, ଦୁଇଟା ବ୍ୟାଗ୍। ତାପରେ ବି ଆହୁରି ବ୍ୟାଗ୍ ସର୍ଟ ହେଇଗଲା ଆମର। ଆମେ କ'ଣ କରିବା କୁହ? ଭାବୁଛୁ ଏଠୁ ବ୍ୟାଗ୍ କିଣିକି ନେବା, ତାପରେ ନେଇକି ଯିବା।
ତ କାମ ସରିଲା ପରେ ଆଜି ହେଉଛି ଆମ ଲାଷ୍ଟ ନାଇଟ୍ ପୁରୀରେ। କାଲି ସକାଳୁ ଆମେ ବାହାରି ହେଉଛି ବାରିପଦା। ଆଉ ଭାବୁଛେ ଭୁବନେଶ୍ୱର ଟିକେ ଯାଇକି ବୁଲାବୁଲି କରିବା ବୋଲି ଭାବୁଛେ। ତାପରେ ଦେଖାଯାଉ, ଟାଇମ୍ ମେକଅପ୍ କରିପାରିବା ଯଦି ବୁଲିବା। ତ ଚାଲନ୍ତୁ।
ସେଠି ଗୋଟେ ଆମର ଜିଗିରି ବି ଅଛି, ଜିଗିରି ବି ଅଛି। ଯଦି ଟାଇମ୍ ହେବ ତ ତାକୁ ଦେଖିବାର। ପ୍ରାୟତଃ ହେଇଯିବ ଭାବୁଛୁ, ତାପରେ ଦେଖାଯାଉ ଯାହା ଭଗବାନ ଚାହିଁବେ ଆଉ।
ଜାଣିଛ ତ ଜିଗିରି ଅମିତ, ଆଉ ସତ୍ୟକୁ କହିଲେ ସତ୍ୟ ଆସିଲାନି। ମୁଁ ଯିଏ ବଳା ଭାଇ, ବଳା ଭାଇ, ଜିତୁ ଭାଇ, ସୋନୁ ଭାଇ, ସେମାନେ ଆସିଲେନି, ନହେଲେ ଆହୁରି ମଜା ହେଇଥାନ୍ତା ଆକ୍ଚୁଆଲି।
ସିଏ ଗୋଟେ ସେ ଗୋଟେ ଜିଗିରି ଭାଇ, ଯିଏ ତାର ଭାଇ ଗୋଟେ ଆଉ ଗୋଟେ ଭାଇ ଜିଗିରି ଅଛି, ସେ ଭାକୁର, ତାର ଟିକେ ପ୍ରୋବ୍ଲେମ୍ ହେଇଗଲା ଭାଇ, ଆସିପାରିଲାନି ଆଉ, ଫ୍ୟାମିଲି ପ୍ରୋବ୍ଲେମ୍ ଆଉ।
କିଛି ନାହିଁ, ଚାଲ ଡୋରି ଲଗେଇଦେ। ଡୋରି ଯାହା ଲାଗିଛି ସେ ନିଶ୍ଚୟ ଆସିବ। ଆପଣ ନିଜେ କୁହନ୍ତୁ, ଡୋରି ଯାହା ଲାଗିଛି ସେମାନେ ନିଶ୍ଚୟ ଆସିବ। କିଛି ନାହିଁ, କଫିର ଏନ୍ଜୟ କରୁଛେ, ତାପରେ ରୁମ୍କୁ ଗଲେ ଆପଣମାନଙ୍କୁ କହିବି। ଦେଖିପାରୁଥିବେ ଏଇନା ଢେଉ ପାଖାପାଖି ଏ ଶଙ୍ଖଟା କିଣିଲେ। ଦେଖନ୍ତୁ, ଏବେ ଢେଉ ପୁରା ପାଖାପାଖି, ମାନେ ଆଉ ମାନେ କହୁଛନ୍ତି ଯେ ମାନେ ଏଇଠି ବସିଲେ ଗୋଟେ ଦୁଇଟା ବେଳକୁ ଏତିକି ତ ପହଞ୍ଚିଯିବ ପୁରା ଢେଉ। ଦେଖିପାରୁଥିବେ ପୁରା।
ମୋ ପାଖରେ ପଇସା ସରିଲା, मेरे पास पैसा खत्म, जो है बाकी रूम में ही है। अब मेरे पास जो लाया था खत्म हो गया।
मेरे पास 60 रुपये बचेगा, तुझे चाय कॉफी पी दिया साला।
कॉफी का 40 रुपये देना पड़ेगा अभी।
ସାଲା କହୁଛି ଆପଣମାନଙ୍କୁ, ଆମେ ଆକ୍ଚୁଆଲି ଏମିତି କଲେ ଦେଖାଯିବନି ଏମିତି।
ଏମିତି ଠିକ୍ ଅଛି।
ଆମେ ଆକ୍ଚୁଆଲି 5 ଟଙ୍କିଆ ଚା ପିଇବା ଆମ ଅକାତ, ଆମେ ପିଉଛେ 20 ଟଙ୍କା ଦେଇକି।
ନା ଭାଇ, ମୋର ଅକାତ ଅଛି, ମୁଁ କଫି।
ହଁ, ସିଏ ଭାଇ ତାର ଅକାତ ଆକ୍ଚୁଆଲି ତାଙ୍କ ବାପାଙ୍କର।
ତୋର କି ଅକାତ ନାହିଁ ନା? ହଁ, ପିଉଛୁ କିଏ? ତୁ ପିଉଛୁ ମତେ।
ତ ଦେଖିପାରୁଥିବେ ନାଇଟ୍ରେ ଏନ୍ଜୟ ପୁରୀ ଆକ୍ଚୁଆଲି ଆସିକି।
ଏଇଟା ଟିକେ ସାନ ହେଇଗଲା, ଏଇଟା ତୁ ନେଇଯିବୁ।
ତୁ ଯେଟା ତୁ ଦେ ନା।
ନାଇଁ ନାଇଁ ନାଇଁ, ବେ ଫୁଙ୍କି ହବନି କି?
ନାଇଟ୍ରେ ରାତିରେ ଏନ୍ଜୟ କରେ ପୁରୀ ସି ବିଚ୍ ଭିତରେ।
ବେଇ।
ଚେୟାର ପଛେ ନିଅନ୍ତୁ 20 ଟଙ୍କା, ଲସ୍ ନାହିଁ ବାକି।
ରଖିବେ ନାଇଁ ନାଇଁ ଭାଇ, ନେଇ ସାରିଲୁଣି ଆଉ।
ନାଇଁ ଭାଇ ନା। ଆମେ ଜଗନ୍ନାଥ ମୂର୍ତ୍ତି ଗୋଟେ ନେଲୁ, ଫଟୋ ଗୋଟେ ନେଲୁ।
ହଉ, ମୋ ସାଙ୍ଗଟାକୁ ଗୋଟେ ଦେଇଦେବି ଚାବି।
ଠିକ୍ ଅଛି, ତ ଠିକ୍ ଅଛି, ଆଇକି ଏକାଥରେ ରୁମ୍ରେ ଦେଖା ଆପଣଙ୍କ ସହ। ସାଙ୍ଗମାନେ, ଆମେ ଆସିକି ଏଇଠି କଫି ପିଇଲୁ। କଫି ପିଇକି ଜଣେ ଭାଇନା ଅଛନ୍ତି ଏଇଠି, ବିଶ୍ୱାସ କରନ୍ତୁ ଭାଇନାଙ୍କ କଫି ଏଇଠି ଅଛି RL କ'ଣ ଭାଇ?
ଆରେ
RL hotel ସାମ୍ନାରେ। ଆପଣ ଯେତେବେଳେ ପୁରୀ ଆଇବେ, ଏଇଠି ଆସିକି ଭାଇନାଙ୍କ କଫିଟା ପିଇବେ। ମୁଁ ଆପଣଙ୍କୁ କହୁନଥିଲି କି ଭିଡ଼ିଓରେ ବସି ବସି ସେଇଠି ମାଇଣ୍ଡ ବ୍ଲୋଇଂ ଲାଗୁଛି କଫିଟା। ଆମର ଏଇଠି ସବୁ ମ୍ୟାଗି ବି ଅଛି। ବାକି ଏଇଠି ଭାଇନା କହିଲେ କି ଭାଇ ତୁମେ ଖାଅନି, ତୁମେ ତ ଭେଜ୍, ଏଇଠି ଅଣ୍ଡା ଅଛି। ଠିକ୍ ଅଛି ଭାଇ, ନେକ୍ସଟ ଇୟର୍ ଚାଲ। ସେମାନେ ଏଇନା ଜିନିଷ ଧରିକି ରୁମ୍କୁ ଚାଲୁଛେ ଆଉ ଚାଲ। ତ ଫାଇନାଲ୍ ସାଙ୍ଗମାନେ, ଏଇଠି ଆମେ ପୁରୀ ସି ବିଚ୍ ବୁଲିକି ଏବେ ଭାଇଙ୍କର ଗୋଟେ ପାମ୍ପୁଡ଼ି ଚାଟ୍ ବୋଲି
RL hotel, RL hotel ପୁରା ସାମ୍ନା।
ସାମ୍ନାରେ।
ଆଇଟମଟା ଖାଇବ ଯାହାହେଲେ ଦୋକାନ ତ ନେବେ ନିଶ୍ଚିତ, 5-10 ଟଙ୍କା ଅଧିକା ନେବେ।
ହଁ
କ୍ୱାଲିଟି ଦେଖିବ ଭାଇ, କ୍ୱାଲିଟିଟା ଦେଖିବ।
ହଁ ଆଉ ସ୍ୱାଦ,
ପାଟିକୁ ସୁଆଦ, ପେଟକୁ ନ ପୁରୁ ପଛେ ପାଟିକୁ ସୁଆଦ ଦରକାର।
ସେଇ ସ୍ୱାଦରେ ପାଟି ପୁରି ପେଟ ପୁରିଯିବ।
ଆଉ
ବାରିପଦାରେ ଦିନେ ବି ଖାଇନି ସାଙ୍ଗମାନେ, ସତ କଥା କହୁଛି। ଦେଖ
ବାରିପଦାରେ ନାଇଁ ହିଁ ବୋଧେ, ଦେଖ ମୁଁ ଦେଖଉଛି।
ଅଛି ଯେ ଆମେ ତ ଭିଜିଟ୍ କରିନୁ କି ଏଠି ପାମ୍ପୁଡ଼ି ଚାଟ୍ ମିଳେ ବୋଲି। ହାଲକା ଭାଇ।
ଆଉ ଗୋଟେ ଚାମଚ ଦେଉନି ଦି ଜଣଙ୍କର।
ନା ତ ହେଇଯିବ ଗୋଟେ।
ତମର ପାମ୍ପଡ଼ ଉଠେଇ ଖାଇବେ ନା ଚାମଚ କଣ ଖାଇବ ଗୋଟେ ଗୋଟେ?
ଏଠି ବସି ଖାଇବା।
ଆମେ ଇଣ୍ଡିଆ ଲୋକ, ଆମେ ଥୋଡ଼ି ଫରେନର।
ବସିବା ସାଇଡ୍।
ଏ ତ ଏଇଠି ସାଙ୍ଗମାନେ, ଏଠି ଟେଷ୍ଟ କରି ଦେଖୁଛି କେମିତି କିସ ଲାଗୁଛି। ରହିତ୍, ଫୋନଟା ଧରନା, ରଖ ସେଠି ରଖ ମୋତେ।
ପୁରା ଅଛି। ଦେଖିବା ତ ତାର ଏକ୍ସପ୍ରେସନରୁ ଜାଣିପାରୁଛ କେମିତି ହେଇଥିବ।
ଏକ ନମ୍ବର ସାଙ୍ଗମାନେ। ମୋତେ ଯଦି କୁହାଯାଏ ରେଟିଂ କେତେ ଦେବି, 10ରୁ 9.5। କି ଲାଗୁଛି ରେ ରହିତ୍!
ତୁ ଖା ଜଲ୍ଦି, ମୁଁ ଖାଇବିନି ତାହେଲେ। ଏଇ ରଖ, ଏଇ ରଖବା କି? ଏଇ ରଖିକି ଠିଆ ହେଇ ଖାଇବା। ଏଇଠି ଭାଇ ରଖିଲେ ଏବେ। ଇଏ ତ ଖାଉଛି ଦେଖୁଥିବେ, ମୁଁ ଏବେ ଗୋଟେ ଟ୍ରାଏ କରିବି। ଭାଇ, ବହୁତ ବଡ଼ ବଡ଼ ଭାଇ ପାମ୍ପଡ଼ିକା ଦେଖିପାରୁଥିବେ। ପୁରା ଅଛି ଭାଇ, ଟେଷ୍ଟ ଏକ ନମ୍ବର ପୁରା। ହଁ, ପୁରା ଭାଇ।
ଟେଷ୍ଟ ଲାଗୁନି?
ଖଟା ଅଛି, ଖା। ତ ଭାଇ ଆମେ
ଖାଲି ଗୋଟେ ଜିନିଷ ଭାଇ, 50 ଟଙ୍କା ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି କମ୍ ଅଛି।
ପାମ୍ପଡ଼ି ଦେଉଛନ୍ତି ଆଉ ଠିକ୍ ଅଛି, ଚଳିବ ତାପରେ। ତ ଭାଇ, ଖାଇସାରିକି ଭିଡ଼ିଓଟା କରିବା ନା କ'ଣ କହୁଛୁ?
ଗୋଟେ ଟଙ୍କା ଗୋଟେ ଖାଇଦିଏ।
ଏଟା ଷ୍ଟଲ୍ ଦେଖିପାରୁଥିବେ, ଏଇଟା ହେଉଛି RL hotel. ଏଇଟା ତାଙ୍କ ଷ୍ଟଲ୍ ଆଉ ଏଠି ଖାଉଛୁ। ଆଉ ଖାଇବିନି, କଞ୍ଚା ଲଙ୍କାଟା ଖାଇଦେଇଛି। ଏକାଥରରେ ଖାନା ଫାଟରେ। ତୋର ପଇସାଟା ଦେଇ ଆସେ। ସେ ତୋହରି ପଇସାଟା ମୋର ପାଖରେ ଅଛି। ତୁ ଦେବୁ ତ ନା? ତୁ ଦେ। ତ ଭାଇ, 50 ଟଙ୍କା ଏବେ ଦେଇ ଆସୁଛି ଏଠି 60। ଏବେ ଦେ, ଗୋଟେ 10 ଟଙ୍କାଟା ଦେ। ହୁଁ।
30 ଟଙ୍କା ଅଛି ତ?
ଭାଇ। ହଁ, 50 ଅଛି ନା। ସରିଲା। ବେଶ ଖାଉନୁ, ମୁଁ ଖାଇଦେବି। ଖା ଖା।
ଆଉ ନେବୁ?
ନା ନା, ଖା। ଲଙ୍କାଟା ଖାଇ ଦେଇଛୁ ନା। ଭାଇ, ଆପଣଙ୍କ ନାମଟା? ଆପଣଙ୍କ ନାମଟା? ଆଦିତ୍ୟ। ଆଦିତ୍ୟ ଭାଇ, ଆଦିତ୍ୟ ଭାଇ ଷ୍ଟଲ୍ ପାମ୍ପଡ଼ି ଚାଟ୍, RL hotel. ହଁ ଭାଇ, କଡ଼ା ଅଛି।
RL hotel ସାମ୍ନା ଭାଇ।
ସାମ୍ନା, ପୁରା ପୁରା ସାମ୍ନା।
ଭାଇଙ୍କ ପାଖକୁ ଆସିକି ଥରେ ଭିଜିଟ୍ କରନ୍ତୁ।
ମସ୍ତ ଅଛି, ଆସିଲା ମାନେ ଥରେ ଖାଇବେ, ଟ୍ରାଏ କରୁନ୍। ଇଏ ତ ଭାଇ ଚାଟିକି ଖାଇଦେଲା ବୋଧେ। ପ୍ଲେଟ୍ଟା ଧୋଇକି ରଖିଦେନା, ଆଉ ଜଣେ କିଏ ଖାଇଦେବ ନା। ପୁରା ଗରମ ଗରମ ଭାଇ, ଦେଖିପାରୁଥିବେ।
ସାଙ୍ଗମାନେ, ପାମ୍ପଡ଼ି ଚାଟ୍ ଖାଇସାରିକି ଏବେ ଟିକେ ରହିତ୍ କହିଲା ଟିକେ ଗୁପଚୁପ ଟିକେ ଖାଇଦେବା ଚାଲ। ଗୁପଚୁପ ଟିକେ ଖାଉଛେ।
ପୁରା ଯିବେ। ବେଶୀ ଖାଇବିନି, 10 ଟଙ୍କା ଖାଇବି ପେଟ ଫୁଲ। ମୋତେ ଭାଇ 10 ଟଙ୍କା ଦେବେ। 5 ଟଙ୍କା। ତୁ ଖା, ଖାଇବୁ ନା? ମିଠା ଅଛି ଭାଇ, ଗୋଟେ ଟଙ୍କା ମିଠା।
ମିଠା ନାହିଁ।
କାହିଁ?
ଭାଇ, ଆପଣଙ୍କ ନାମଟା କ'ଣ? ନା, ଆପଣଙ୍କ ନାମଟା, ମାନେ ଭିଡ଼ିଓ କରୁଛୁ ତ ଗୋଟେ ୟୁଟ୍ୟୁବରେ ଛାଡ଼ିବୁ। ଭିଡ଼ିଓ କରୁଛୁ ତ ଆମେ ଟିକେ।
ସନ୍ତୋଷ ସାହୁ।
ସନ୍ତୋଷ ସାହୁ। ଏଇଟା କ'ଣ? ଏଟା କି ହୋଟେଲ?
The fisherman.
ଭାଇ, ଆସିକି ଖାଆନ୍ତୁ, ବଢ଼ିଆ ଅଛି ଗୁପଚୁପ ଭାଇ, ଭଲ ଥିଲା। ଆସିକି ଖାଆନ୍ତୁ ଭାଇ ଥରେ। ଦେଖନ୍ତୁ, ସରିଗଲାଣି ଗୁପଚୁପ, ତାଙ୍କର ନାହାନ୍ତି, ପାଣି ସରିଗଲା। ମାନେ କେମିତି ଖାଉଥିବେ ଭାଇ, ଦେଖିପାରୁଥିବେ ଲୋକ କେମିତି ଖାଉଛନ୍ତି। ଗଲାବେଳେ ଏଇଠି ଭିଡ଼ ଥିଲା ନା ଭାଇ? ଏଇଠୁ ଆଉ ସ୍ୱର୍ଗଦ୍ୱାରରୁ ଟିକେ ଆଗକୁ ଆସିଲା ପରେ ତାଙ୍କ ଭାଇଙ୍କ ଷ୍ଟଲ୍ ଅଛି।